ମାନେ ମୋ IPS ହେବା କଥାକୁ ନେଇ ତମେ ବି ମୋ ଉପରେ ରାଗିଛ ଆଦର୍ଶ?
ନାଇଁ ପଲ୍ଲବୀ, ମୁଁ ତମ ଉପରେ ଦୁଇଟା କଥା ପାଇଁ ରାଗିଛି। ପ୍ରଥମ କଥା ହେଲା ପଲ୍ଲବୀ, ଆଟଲିଷ୍ଟ ତମେ ଗୋଟେ ଦୁଇଟା ଦିନ ପାଇଁ ରେଷ୍ଟ ନେବା କଥା, କିନ୍ତୁ ତମେ ତା ନ କରି କାମରେ ଲାଗି ପଡ଼ିଛ।
କାହିଁକି ରେଷ୍ଟ ନେବି? ମୋ ରିଅଲ୍ ପ୍ୟାରେଣ୍ଟସ୍ ଏବେ ଆଉ ଏ ଦୁନିଆରେ ନାହାନ୍ତି, ସେଇ ଦୁଃଖରେ ମୁଁ ରେଷ୍ଟ ନେବି? ନାଇଁ ଆଦର୍ଶ, ମୁଁ ଦୁଃଖିତ ନୁହଁ। ମୋ ବାପା ଏ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ଆଉ ସେଇ ଗର୍ବ ଯୋଗୁଁ ହିଁ ସେ IPS ହେବାକୁ ଚାହୁଁଛି ମାୟା। ଏତିକି କଥାରେ ତୁ ବି ରାଜି ହେଇଗଲୁ? ମହାପାତ୍ର ଖାନଦାନର ବୋହୂ ଝିଅ ବାହାରେ ଚାକିରି କରିବ, କୋଉ ନେତା ମନ୍ତ୍ରୀଙ୍କର ଚାମଚାଗିରି କରିବ?
ଦିଦି, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ତା ଛଡ଼ା ପଲ୍ଲବୀର ମାନସିକ ଅବସ୍ଥା ବି ଭଲ ନାହିଁ, ସେଇଥିପାଇଁ ଏକ୍ସାଇଟମେଣ୍ଟରେ ଆସି ସେ ଏସବୁ କହିଗଲା। ସେ ନର୍ମାଲ ହଉ, ତୁ ଦେଖିବୁ ଆପେ ଆପେ ସେ କଥାକୁ ଭୁଲିଯିବ।
ନେଡ଼ି ଗୁଡ଼ କୋହଣିକୁ ବୋହିଯିବା ଆଗରୁ ତୁ ନିଷ୍ପତ୍ତି ନେବା ଦରକାର ମାୟା। ଏବେଠୁ ତତେ ପଲ୍ଲବୀର ପର କାଟିଦେବା ଦରକାର, ନହେଲେ ସେତେବେଳକୁ କେବଳ ତୁ ହିଁ ଅନୁତାପ କରିବୁ। ତୁ
ଏବେ ସେକେଣ୍ଡ ରିଜନ୍ କ'ଣ କୁହ, କାହିଁକି ରାଗିଛ ତମେ ମୋ ଉପରେ?
ସେଦିନ ତ ନନ୍ଦିନୀକୁ ବହୁତ ଜୋରରେ କହିଦେଉଥିଲ କି ଆଦର୍ଶ ବାହାରେ ନୁହେଁ, ରୁମ୍ରେ ଚାହା ପିଇବେ। ତ ଆଜି କ'ଣ କରିବାକୁ ଚାହୁଁଥିଲ ତମେ?
ଆକ୍ଚୁଆଲି ଆଜି ମୁଁ ଟିକେ ଡିଷ୍ଟର୍ବ ଥିଲି।
ଆଚ୍ଛା, ଡିଷ୍ଟର୍ବ ଥିଲ ନା? Okay, I can manage it, କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ଚା ବଦଳରେ ମୋତେ ଗୋଟେ କିସ୍ ଦେବାକୁ ପଡ଼ିବ।
ଆରେ ଇଏ କ'ଣ କରୁଛ ଆଦର୍ଶ?
ପେନାଲ୍ଟି ମ୍ୟାଡ଼ାମ୍, ଏଥିରୁ ତମକୁ ବିଲକୁଲ ବି ମୁକ୍ତି ନାହିଁ।
ତୁ କାଇଁ ଟିକେ ନିଆରା ମାରିଦେଲା ତୋ ଚେହେରା। ତୁ କାଇଁ ଟିକେ ନିଆରା ମାରିଦେଲା ତୋ ଚେହେରା। ମୋ ମନ ନେଲୁ ମୁଲେଇ, ମୁଁ କିଏ ଦେଲୁ ଭୁଲେଇ। ଇନ୍ଦ୍ରଧନୁ ବି ଫିକା ତୋ ଆଗରେ। ମାଶାଆଲ୍ଲାହ ଗଢ଼ି ଦେଲା
ଏଥର ତମ ପାଳି ମ୍ୟାଡ଼ାମ୍।
ମାଶାଆଲ୍ଲାହ ଗଢ଼ି ଦେଲା କିଏ ତୋତେ ରେ।
ଏବେ ଆମେ ମା ଆଉ ଖୁଡ଼ିଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଗ୍ରାଣ୍ଡ ଚାଇଲ୍ଡ ଦେଇଦେବା, ତାପରେ ଯାଇ ଆମେ ଫ୍ରି। କ'ଣ ହେଲା ପଲ୍ଲବୀ?
ନାଇଁ ଆଦର୍ଶ, ଏବେ ମୁଁ ମା ହେବାକୁ ଚାହୁଁନି। ଏବେ ମୋ ପାଇଁ IPS ହେବା ଇମ୍ପୋର୍ଟାଣ୍ଟ।
ଦିଦି, ସିଏ କହିଦେଲା ବୋଲି ଯେ IPS ହେଇଯିବ ତା ତ ନୁହେଁ।
ଯଦି ନୁହଁ ତାହେଲେ ମୁହଁ ଖୋଲି ତାକୁ ନାହିଁ କରୁନୁ କାହିଁକି? ତୁ କ'ଣ ଦେଖିପାରୁ ସେ ତତେ ଏ ଘରେ ଦୁର୍ବଳ କରିସାରିଲାଣି? ତୋ ପାଖରେ ଆଗର ଆଉ ସେ ମାୟା ମହାପାତ୍ରର ଠାଣି ନାହିଁ। ଏବେ ତ ଏମିତି ଲାଗୁଛି ଯେମିତି ପଲ୍ଲବୀ ସତକୁ ସତ ଏ ଘରର ମାଲିକାଣୀ ହେଇଯାଇଛି, ଆଉ ତୁ ତାର ଦାସୀ ହେଇଯାଇଛୁ, ଦାସୀ।
ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି ଆଦର୍ଶ, କିନ୍ତୁ ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଯଦି ମୁଁ ପ୍ରେଗନେଣ୍ଟ ହେବି ତାହେଲେ ମୋ IPS ପ୍ରିପାରେସନରେ ପ୍ରୋବ୍ଲେମ୍ ହେବ, ଆଉ ମୁଁ ମୋ ବାପାଙ୍କ ସ୍ୱପ୍ନକୁ କେବେ ବି ପୂରା କରିପାରିବିନି। ତେଣୁ ଯେଉଁ ପର୍ଯ୍ୟନ୍ତ ମୁଁ IPS officer ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଛୁଆ ଜନ୍ମ କରିବା ବିଷୟରେ କେବେ ବି ଚିନ୍ତା କରିବାନି।
ମାୟା, ମାୟା, ଆରେ ଘରେ କ'ଣ ସବୁ ହଉଛି ମୁଁ ତ କିଛି ବୁଝିପାରୁନି।
କ'ଣ ହେଇଛି ଦିଦି?
ଆରେ ଏମାନେ ତ ଲୁଟିବାରେ ଲାଗିଲେଣି। କ'ଣ ହେଇଛି ମତେ ନ ପଚାରି ପଚାର ମମତାକୁ।
ଦିଦି, ମୁଁ କ'ଣ କଲି? ମୁଁ ତ ନିମକିକୁ ସାଙ୍ଗରେ ଧରି ଏଠି ମାସିକା ରାସନ ଲିଷ୍ଟ କରୁଥିଲି।
ହଁ ତ, ଦି ଚାରିଟା ଲୋକ ଏଇ ଘରେ ଅଛନ୍ତି, ସେମାନଙ୍କ ପାଇଁ 5 ଲିଟର ସୋରିଷ ତେଲ, 5 ଲିଟର ରିଫାଇନ୍ ତେଲ, 5 କେଜି ଘିଅ। କ'ଣ ଏସବୁ ମାୟା? ଘରେ କ'ଣ ଏତେ ସବୁ ଖର୍ଚ୍ଚ ହେଉଛି? ମୁଁ ସିଓର ଏମାନେ ଏମିତି ଲିଷ୍ଟ କରି ଘରକୁ ଯେତିକି ଆଣିବା କଥା ଆଣୁଛନ୍ତି, ବାକି ବାଟ ମାରଣା କରୁଛନ୍ତି।
ବାଟ ମାରଣା? ଦିଦି, ଘରେ କିଛି ବି ନାହିଁ, ସେଇଥିପାଇଁ ମୁଁ ଲିଷ୍ଟ କରୁଥିଲି। ଏମିତିକି ଘରେ ଖାଇବା ପାଇଁ ଚାଉଳ ବି ନାହିଁ।
କିନ୍ତୁ ଚାଉଳ ତ ବର୍ଷଯାକ ପାଇଁ ଆସି ଷ୍ଟୋର ରୁମ୍ରେ ଥାଏ। କ'ଣ ଏତେ ଶୀଘ୍ର ଚାଉଳ ସବୁ ସରିଗଲା ମମତା?
ସବୁ ବାହାନା ମାୟା। ମୁଁ ଭଲ ଭାବରେ ଜାଣିଛି ଷ୍ଟୋର ରୁମ୍ର ଚାଉଳ କେବେ ବି ସରିନଥିବ। ଇଏ କେବଳ ଲୁଟିବାର ବାଟ। ଏଇ ଚାବି ଦେ, ଏବେ ଷ୍ଟୋର ରୁମ୍ର ଚାବି ଦେ। ଯାଇକି ଦେଖିବା ଷ୍ଟୋର ରୁମ୍ରେ ଚାଉଳ ଅଛି କି ନାହିଁ। ଦେ ଚାବି,
ଚାବି ସାନ ମାଙ୍କ ପାଖରେ ନୁହଁ, ମୋ ପାଖରେ ଅଛି।
ଦେ ଚାବି ଦେ।
କିଛି ଦରକାର ନାହିଁ। ମାମା, ସାନମା ଏକଦମ ଠିକ କହିଛନ୍ତି। ଘରର ଗ୍ରୋସରୀ ଆଇଟମ୍ ସବୁ ସରିଗଲାଣି, ଚାଉଳ ବି। ଆଉ ବର୍ଷକ ପାଇଁ ଚାଉଳ ଆସିବା ଆଗରୁ ଆମକୁ ଟେମ୍ପରାରିଲି ମାସକ ପାଇଁ ଚାଉଳ ଆଣିବାକୁ ପଡ଼ିବ,
ଆଚ୍ଛା, ଦି ଜଣ ଯାକ ଏମାନେ ମିଶି ଲୁଟୁଛନ୍ତି ମାୟା। ନହେଲେ 12 ମାସର ଚାଉଳ 11 ମାସରେ କେମିତି ସରିଯିବ?
କାରଣ ଆପଣଙ୍କ ଭଳି ଅତିଥି ଅଭ୍ୟାଗତ ମାନେ ଏ ଘରକୁ ନିତିଦିନ ଆସୁଛନ୍ତି ନା, ତ ସେମାନଙ୍କ ପାଇଁ ପୁଣି ଚାଉଳ ଖର୍ଚ୍ଚ ହେଉଛି ନା।
ଦେଖିଲୁ ତ ମାୟା, ତୋ ଆଗରେ ସେ ମତେ କ'ଣ କହିଲା ଦେଖିଲୁ ତ? ମୁଁ ଏ ଘରେ ଅଭ୍ୟାଗତ। ଏବେ ଜଣା ପଡ଼ିଯିବ ତମେ ମାନେ ସତ କହୁଛ ନା ମିଛ କହୁଛ। ଦେ ଷ୍ଟୋର ରୁମ୍ର ଚାବି ଦେ।
ଚାବି ଆପଣଙ୍କୁ ମିଳିବନି। ଚାବି ଯୋଉଠି ଅଛି ସୁରକ୍ଷିତ ଜାଗାରେ ଅଛି, ଭଲରେ ଅଛି, ଆଉ ମୋ ପାଖରେ ଅଛି। ଏବେ ଏ ହାତରୁ ଚାବି ଆଉ କାହା ହାତକୁ ଯିବନି।
ତୁ ନିଜକୁ ପୋଲିସ ବାଲା ଭାବି ନେଲୁଣି, ମତେ ନାଲି ଆଖି ଦେଖାଉଛୁ? ତୁ ଏମିତି କ'ଣ ହେଇଗଲୁ କି? ଇନ୍ଦିରା ଗାନ୍ଧୀ ନା କିରଣ ବେଦୀ IPS?
ମୁଁ ଇନ୍ଦିରା ଗାନ୍ଧୀ ନା ମୁଁ କିରଣ ବେଦୀ। ମୁଁ ହେଉଛି ପଲ୍ଲବୀ ଆଦର୍ଶ ମହାପାତ୍ର, ଏ ଘରର ମାଲିକାଣୀ।
ଶୁଣିଲୁ ତ ମାୟା, କ'ଣ କହିଲା ସେ? ତୁ ଥାଉ ଥାଉ ତୋ ଆଗରେ ସେ ନିଜକୁ ଏ ଘରର ମାଲିକାଣୀ ବୋଲି କହିଲା। ଆଜି ଏକଥା କହିଲାଣି, କାଲିକି ତ ସେ ଇନ୍ଦ୍ରଚନ୍ଦ୍ର ମାନିବନି।
ବହୁତ ହେଇଗଲା ପଲ୍ଲବୀ, ମୁଁ ଚୁପ୍ ଅଛି ବୋଲି ତୁ ମୋ ଭଉଣୀକି ଇନସଲ୍ଟ କରିବୁ? ଯେବେଠୁ ମୋ ଦିଦି ଘରକୁ ଆସିଲାଣି ସେବେଠୁ ତୁ ମୋ ଦିଦିକୁ କ୍ରସ୍ କରିକି କଥା କହୁଛୁ। ତୋର ଏତେ ଗର୍ବ ହେଇଗଲାଣି, ତୁ ମୋ ସାମ୍ନାରେ ନିଜକୁ ଏ ଘରର ମାଲିକାଣୀ ବୋଲି କହୁଛୁ?
ନିଅନ୍ତୁ ଚାବି। ଆପଣ ହିଁ କହିଥିଲେ ଆଜିଠୁ ଏ ଘରର ସବୁ ଦାୟିତ୍ୱ ମୋର, ମୁଁ ହିଁ ଏ ଘରକୁ ସମ୍ଭାଳିବି।
ଆଜିଠୁ ଏ ଘର ତୋର, ଆଉ ଏ ଘରର ସବୁ ଦାୟିତ୍ୱ ବି ତୋର।
କିନ୍ତୁ ଏବେ ଯଦି ଭାବୁଛନ୍ତି ମୁଁ ଏଥିପାଇଁ ଯୋଗ୍ୟ ନୁହଁ, ତାହେଲେ ରଖନ୍ତୁ ଏ ଚାବି।
ମୋ କହିବାର ଉଦ୍ଦେଶ୍ୟ ସେଇଆ ନଥିଲା ପଲ୍ଲବୀ। ମୁଁ ତ କେବଳ ଏଇଆ କହିବାକୁ ଚାହୁଁଥିଲି, ତୁ ମୋ ଦିଦିକୁ ଇନସଲ୍ଟ କରିବାଟା ଠିକ୍ ନୁହେଁ।
ମୁଁ କାହାରିକୁ ବି ଇନସଲ୍ଟ କରିନି ମାମା। ଇଏ ତ ମହାପାତ୍ର ଖାନଦାନର ପରମ୍ପରା ଯେ ଏ ଘରର ଚାବି ଏ ଘରର ବୋହୂ ହାତରେ ରହିବା କଥା। ସେଇ ଅନୁସାରେ ଏ ଚାବି ଆପଣଙ୍କ ପାଖରେ, ନହେଲେ ସାନ ମାଙ୍କ ପାଖରେ, ନହେଲେ ମୋ ପାଖରେ ରହିବା କଥା। ତ ମୁଁ ଏ ଚାବି ରୁବି ମାଉସୀଙ୍କୁ କେମିତି ଦେଇଦେବି? ପଛେ ଯାହା ବି ହେଇଯାଉ, ମୁଁ ଏ ଘରର ପରମ୍ପରା କେବେ ବି ଭାଙ୍ଗିବିନି। ଆପଣ ଏ ଚାବି ରଖନ୍ତୁ ମାମା। ଯେମିତି ଆଗରୁ ଆପଣ ଏ ଘରକୁ ସମ୍ଭାଳୁଥିଲେ, ଏବେ ଠିକ୍ ସେମିତି ସମ୍ଭାଳିବେ। ମୁଁ ଏ ଦାୟିତ୍ୱରୁ ମୁକୁଳି ଗଲେ ମୋତେ ବରଂ ଖୁସି ଲାଗିବ। ମୁଁ ମୋ କ୍ୟାରିୟର ଉପରେ ଫୋକସ୍ କରିପାରିବି।
ଆଚ୍ଛା, କ୍ୟାରିୟର ଉପରେ ଫୋକସ୍ କରିବୁ ତୁ ଏବେ? ପରିବାରଠୁ ବହୁତ ଇମ୍ପୋର୍ଟାଣ୍ଟ ତୋ ପାଇଁ ତୋ କ୍ୟାରିୟର।
ତୁ କ'ଣ ସତରେ IPS ହବାର ଡିସିସନ୍ ନେଇସାରିଛୁ ପଲ୍ଲବୀ?
ହଁ ମାମା, ଇଏ ମୋ ବାପାଙ୍କର ବି ସ୍ୱପ୍ନ।
କିନ୍ତୁ ଏ ଚାବି, ଏ ଘର, ଏସବୁ ମୋ ଦ୍ୱାରା ସମ୍ଭାଳି ହଉନି। ମୋ ଦେହ ବି ଏବେ ଭଲ ରହୁନି। ତେଣୁ ତୁ ଏ ଚାବି ନେଇ ତୋ ପାଖରେ ରଖ।
ଚାବି ତୋ ହାତରେ ପଡ଼ିଗଲା ତା ମାନେ ନୁହଁ ତୁ ଏ ଘରେ ତୋ ମନମାନି କରିବୁ। ଏ IPS ହବାର ସ୍ୱପ୍ନ ଛାଡ଼ିଦେ।
IPS ତ ମୁଁ ନିଶ୍ଚୟ ହେବି। ଯୋଉ କଥା ମୁଁ ମୋ ମନ ଭିତରେ ଥରେ ଡିସାଇଡ୍ କରିସାରିଛି, ପଛେ ଯାହା ବି ହେଇଯାଉ, ସେ କଥାରୁ ମୁଁ କେବେ ବି ହଟିବିନି। IPS Pallavi ଆଦର୍ଶ ମହାପାତ୍ର, ଇଏ ହବ ମୋ ପରିଚୟ।
ଠିକ ଅଛି, ମୁଁ ବି ଦେଖିବି କେମିତି ଏ ପରିଚୟ ତିଆରି କରିବୁ ତୁ, କେମିତି IPS ହବୁ।
ମତେ ତୋ ପାଇଁ ଗର୍ବ ଲାଗୁଛି ପଲ୍ଲବୀ, ତୁ IPS ନିଶ୍ଚୟ ହେଇପାରିବୁ। ବିନୋଦ, ତମେ କ'ଣ ଭାବୁଛ? ଏବେ ଆମେ ଆଉ ଏ ଘରେ ରହିବା ନିହାତି ଦରକାର? ମାନେ ମୁଁ କ'ଣ କହୁଥିଲି କି, ତମେ ଆଉ ରିମଝିମ୍ ଦି ଜଣ ଯାକ ତ ରୋଜଗାର କଲଣି, ଆମେ ଅନ୍ୟ ଘରେ ଯାଇ କୋଉଠି ରହିଲେ କେମିତି ହୁଅନ୍ତା?
ମମତା, ହଠାତ୍ ତମେ ଏ କଥା କାହିଁ କହିଲ?
ଲୋକମାନଙ୍କର ତାନା ଶୁଣିବା ବହୁତ ହେଇଗଲାଣି ବିନୋଦ, ମୁଁ ଆଉ ଏସବୁକୁ ସହିପାରୁନି। ରୁବି ଦିଦି ଭାବୁଛନ୍ତି ମୁଁ ଏ ଘରେ ରହି ଅଯଥା ଖର୍ଚ୍ଚ ଦେଖେଇ ସେସବୁ ଟଙ୍କାକୁ ଲୁଟ୍ କରୁଛି। ଆମ ପରିବାର ତାଙ୍କ ଦେହରେ ଯାଉନି ବିନୋଦ।
ମମତା, ଚାହିଁଲେ ଆମେ ଯେକୌଣସି ମୁହୂର୍ତ୍ତରେ ଘର ଭଡ଼ା ନେଇ ବାହାରେ ରହିପାରିବା, ହେଲେ ତା ଦ୍ୱାରା ଘର ଭାଙ୍ଗିବ ସିନା, ଘର ଯୋଡ଼ି ହେବନି। ମୁଁ ସେଇଥିପାଇଁ ସକାଳେ ତମକୁ ଅଟକେଇଥିଲି।
ତ ମୁଁ କ'ଣ କରିବି ବିନୋଦ? ପଲ୍ଲବୀକୁ କେହି କିଛି କହିଲେ ମୁଁ ଜମାରୁ ସହିପାରୁନି। ରୁବି ଦିଦି ଏ ଘରକୁ ଆସିଲା ପରଠୁ ସେ ପଲ୍ଲବୀ ପଛରେ ପଡ଼ିଯାଇଛନ୍ତି। ପଲ୍ଲବୀକୁ ମୋ ସପୋର୍ଟ ନିହାତି ଦରକାର।
ହଁ ତ, ପଲ୍ଲବୀକୁ ସପୋର୍ଟ କର, କିଏ ମନା କରୁଛି? କିନ୍ତୁ ରୁବି ଦିଦି ଭଳି ଲୋକଙ୍କ ଆଗରେ ନୁହଁ। ଆଉ ତା ଛଡ଼ା ତମେ ଘର ଛାଡ଼ି ଚାଲିଗଲେ ପଲ୍ଲବୀକୁ ସପୋର୍ଟ କରିବ କେମିତି? ବେଳେବେଳେ କିଛି କଥାକୁ ଆଖି ବୁଜି ଦେବାକୁ ପଡ଼ିଥାଏ। ସବୁ ପରେ ବି ଭାଇ ଭାଉଜ ଆଦର୍ଶ ଚାହୁଁଛନ୍ତି ଆମେ ଏ ଘରେ ରହିବା, ତେଣୁ ତମେ କାହିଁକି ଏତେ ଚିନ୍ତା କରୁଛ? ଇଏ ତମ ପୁଅ ଘର ମମତା। ଯୋଉଦିନ ଆଦର୍ଶ କହିବ ଏ ଘର ଛାଡ଼ି ଚାଲିଯିବା ପାଇଁ, ସେଇଦିନ ଆମେ କାହା କଥା ନ ଶୁଣି ଏ ଘର ଛାଡ଼ି ଚାଲିଯିବା।
ମୁଁ IPS ହବାକୁ ଚାହୁଁଛି।
ତୁ କ'ଣ ସତରେ IPS ହବାର ଡିସିସନ୍ ନେଇସାରିଛୁ ପଲ୍ଲବୀ?
ଯୋଉ ପର୍ଯ୍ୟନ୍ତ ମୁଁ IPS officer ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଛୁଆ ଜନ୍ମ କରିବା ବିଷୟରେ କେବେ ବି ଚିନ୍ତା କରିବାନି।
ଲୋକମାନଙ୍କର ତାନା ଶୁଣିବା ବହୁତ ହେଇଗଲାଣି ବିନୋଦ, ମୁଁ ଆଉ ଏସବୁକୁ ସହିପାରୁନି। ଆମେ ଅନ୍ୟ ଘରେ ଯାଇ କୋଉଠି ରହିଲେ କେମିତି ହୁଅନ୍ତା?
ମୋର ଏଇ ଗୋଟିଏ ନିଷ୍ପତ୍ତି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ଘର ସାରା ସମସ୍ତଙ୍କୁ ହର୍ଟ କରିଛି। ହଠାତ୍ ଘରର ମାହୋଲ ବଦଳିଗଲା ଏଇ ନିଷ୍ପତ୍ତି ଯୋଗୁଁ। ତାମାନେ ହୁଏତ ମୁଁ ଭୁଲ। ମୋ ବାପାଙ୍କ ସ୍ୱପ୍ନ ପୂରା କରିବା ପାଇଁ ମୁଁ ମୋ ଶାଶୁଘର ଲୋକଙ୍କୁ ହର୍ଟ କରିବା ଉଚିତ ହେବନି। ଆଦର୍ଶ ମଧ୍ୟ ତାଙ୍କ ଜାଗାରେ ଠିକ୍ ଅଛନ୍ତି। କେତେ ସପୋର୍ଟ କରିଛନ୍ତି ମୋତେ ସିଏ। ତା ବଦଳରେ ମୋ ପାଖରୁ ଛୁଆଟିଏ ଚାହିଁବା କ'ଣ ତାଙ୍କର ଭୁଲ? ଆଦର୍ଶ, ତମେ କେତେବେଳେ ଆସିଲ? ଆଦର୍ଶ, ମୁଁ ଭୁଲ ଥିଲି। ମୁଁ IPS ହେବିନି। ଆଦର୍ଶ ସତକୁ ସତ ବହୁତ ହର୍ଟ ହେଇଛନ୍ତି। ମୋ ପାଇଁ ଆଦର୍ଶଙ୍କଠୁ ବଡ଼ ଏ ଦୁନିଆରେ ଆଉ କେହି ନାହିଁ। ସତକୁ ସତ ମୁଁ ଜିଦି ଛାଡ଼ିଦେବା ଉଚିତ। ମୁଁ IPS ହେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।